ଭୁବନେଶ୍ୱର ଝାରପଡ଼ା ଜେଲ୍ ଭିତରେ ଜମିଛି ନାଚ-ଗୀତର ଆସର। ଗଞ୍ଜେଇ ଧୂଆଁରେ ଜେଲ୍ ପରିସର ଧୂଆଁମୟ। କରୋନା କାଳରେ ଜେଲ୍ ଭିତରେ ନାଚ-ଗୀତର ଭାଇରାଲ ଭିଡିଓ ଏବେ ସାମ୍ନାକୁ ଆସିଛି। ତେବେ ନାଚ-ଗୀତ ଆସରକୁ ନେଇ ପ୍ରଶ୍ନ ଉଠୁଛି, ଏତେ କଡ଼ାକଡ଼ି ଯାଞ୍ଚ ମଧ୍ୟରେ ଜେଲ୍ ଭିତରକୁ ଗଞ୍ଜେଇ କେମିତି ଯାଉଛି? କଡ଼ାକଡ଼ି ଯାଞ୍ଚ ପରେ ବି ମୋବାଇଲ ଫୋନ୍ କିଏ ନେଉଛି? ଏତେ ସଂଖ୍ୟାରେ ମୋବାଇଲ କେଉଁ ବାଟରେ ଭିତରକୁ ଯାଇପାରୁଛି? ଗତ କିଛି ଦିନ ହେବ 13ଟି ମୋବାଇଲ ଜବତ କରିଛି ଜେଲ୍ ବିଭାଗର ସ୍ୱତନ୍ତ୍ର ଟିମ୍। ଭିଡିଓଟି କେବେକାର ତାହା ସ୍ପଷ୍ଟ ହୋଇନଥିଲେ ସୁଦ୍ଧା ପଣା ସଂକ୍ରାନ୍ତିରେ ଏଭଳି ନାଚ-ଗୀତ ହୋଇଥିବା ସନ୍ଦେହ କରାଯାଉଛି।
କର୍ମଚାରୀମାନେ ହିଁ ବାହାର କରିଛନ୍ତି, ଜେଲରଙ୍କ ନେତୃତ୍ୱରେ ହିଁ ବାହାର କରିଛନ୍ତି, ଜେଲ୍ ଷ୍ଟାଫ୍ କରିଛନ୍ତି। ଆମେ ସ୍ପେଶାଲ ସ୍କ୍ୱାଡ୍ ଗୋଟେ ଗଠନ କରାହେଇଛି ଅପରେସନ୍ କ୍ଲିନ୍ ଅପ୍ କରିବା ପାଇଁ। ଜେଲ୍ରେ ଯେଉଁ ମାଦକ ଦ୍ରବ୍ୟ କି ମୋବାଇଲ ଯେଉଁ ବ୍ୟବହାର ହେଉଛି, ତାର ଯେଉଁ ଆସିଛି ଆମ ପାଖକୁ ନଜର ଆସି, ଆମକୁ ସେଇ ଗୁଡ଼ାକୁ କ୍ଲିନ୍ ଅପ୍ କରିବା ପାଇଁ ଆମେ ଜୋରଦାର ପ୍ରୟାସ କରୁଛୁ। ଏବଂ ଡିଜିଙ୍କ ନେତୃତ୍ୱରେ, ଡିଜି ପ୍ରିଜନ୍ସଙ୍କ ମାନେ ନିର୍ଦ୍ଦେଶ ଅନୁସାରେ ଏବଂ ତାଙ୍କ ନେତୃତ୍ୱରେ ଆମେ ଇଣ୍ଟେଲିଜେନ୍ସ ରଖିଛୁ। ସବୁ ଜେଲ୍ ଉପରେ ଆମର ନଜର ବି ରହିଛି। ଆଉ ଜୋରସୋରରେ ମଧ୍ୟ ୟା ପରେ ଜୋରଦାର ଭାବରେ ଆମେ ଅତର୍କିତ ଚଢ଼ାଉ କରିବୁ ଏବଂ ତାର ବାହାର କରିବୁ ଯେଉଁଠି ଯାହା ଗୋଟେ ଆଟେନସନ୍ ଡାଇଭର୍ଟ କରିବା ପାଇଁ କରାହେଇଛି। ଆକ୍ଚୁଆଲି ଯେଉଁ ଆମର ଜୋରସୋରରେ ଆମେ ଯେଉଁ ସର୍ଚ୍ଚ କରିକିରି ଆମେ ସ୍ପେଶାଲ ସ୍କ୍ୱାଡ୍ ଯାଇକି ଆଣିଲେ, ଆଇଜିଙ୍କ ନେତୃତ୍ୱରେ ଯେଉଁ ଚଢ଼ାଉଟା ହେଉଛି କରାଯାଇ ମୋବାଇଲ ସିଜ୍ ହେଉଛି, ତାକୁ ଗୋଟେ ଡାଇଭର୍ଟ କରିବା ପାଇଁ, ତଦନ୍ତକୁ ବାଟବଣା କରିବା ପାଇଁ ଏଇଟା କରାହେଇଛି। ତେଣୁ ସେଥିରେ ଆମର ମାନେ କାମ ଅଟକିବ ନାହିଁ। ଆମେ ଜୋରସୋରରେ ଚଢ଼ାଉ କରିବୁ ଏବଂ ମୋବାଇଲ ବାହାର କରିବୁ।